ଚାଲନ୍ତୁ, ମୋ ସଙ୍ଗାତ ଦେଖା ହେବ ଆଜି ମୋ ସହିତ। ମୋ ସଙ୍ଗାତ ଏଇଠି ପାଖରେ ରହୁଛି ନା ଜୁଡ଼ିଓରେ, ତ ମିଟ୍ ହେବି ଆଉ ଯିବା। ଆଉ ସେ ବାହାରେ ଅଛି, ଚାଲନ୍ତୁ ଯିବା ମାର୍କେଟ ବାହାରେ। ଦେଖିବା ପାଇଁ ମୋ ସଙ୍ଗାତ ଭାଇ କରିଦେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ। ତ ଦେଖା ହେଲା କେତେ ବର୍ଷ ପରେ? କେତେ ବର୍ଷ ପରେ?
5-6 ବର୍ଷ।
ଏ ଭଗବାନ, ଯାହା ହଉ ଦେଖା ହେଲା। ଆମେ ଜାଣିନଥିଲୁ, ମୁଁ ଜୁଡ଼ିଓ ଦେଖିଲି, ମୋ ସାଙ୍ଗ ତ ଜୁଡ଼ିଓରେ ରହୁଛି, କିନ୍ତୁ ଏଇ ଜୁଡ଼ିଓ ନା ଆଉ ସେ ଯେଉଁ ଜୁଡ଼ିଓ ସେଟା ମୁଁ ଜାଣିପାରୁନଥିଲି। ତ ଫାଇନାଲି ମୋ ସାଙ୍ଗ ସହିତ ଦେଖାଗଲା ଏତେ ବର୍ଷ ପରେ। ଆଉ ସେ ବି ଏବେ ମୋ ଭଳିଆ ମୋଟା ହେଇଗଲେ। ମୁଁ କେତେ ପତଳା ଥିଲି, ଆମେ ଦୁଇ ଜଣ ପତଳା ଥିଲୁ, ଏବେ ବହୁତ ମୋଟା ହେଇଯାଇଛି ଦୁଇ ଜଣ ଯାଏ। ତମେ କହିଦିଅ, ଦୁଇ ସଙ୍ଗାତ ଭେଟ ହେଇଛି ତ ଟିକେ ଟାଇମ୍ ପାସ୍ କରୁଛୁ। ଆଉ କେବେ ଦେଖା ହେଉଛି ନ ଦେଖାଉଛି କିଏ ଜାଣିଛି। କ'ଣ କହିବ? ଏତିକି ଯାଉଛୁ ଏବେ ଆମେ ଆଉ ଯିବୁ ତ। ହଉ, ବାଏ।
ବାଏ ବାଏ।
ଆଉ କେବେ ଆସିଲେ ଆସିବା। ଆଉ ଯାଉଛୁ, ଦେଖା ହେଲା ବଡ଼ କଥା। ଯିବା, ଦିଅ ହେଲମେଟ୍। ବାଏ। ତ ଯାଉଛୁ, ଦେଖା ହେଇଗଲା ସଙ୍ଗାତ, ଚାଲିଲୁ। ତ ମୋ ସ୍କୁଲ ସାଙ୍ଗ ଦେଖା ହେଲା, ଏବେ ଆସିକି ମୋର କଲେଜ ସାଙ୍ଗ ବି ଦେଖା ହେଲା। ଭିଡ଼ିଓ କରୁଥିଲି ମୋ ସେ ତ ତାର ସାର୍ଟିଫିକେଟ୍ ଥିଲା ତ ଧରିକି ପଳେଇ ଆସିଛୁ। ଆସିଥିଲୁ ବୋଲି ଭୁବନେଶ୍ୱର ଦେଇଦେଲୁ। ଆଉ ସେ ଟିକେ ଲାଜ କରୁଛି ହେଲା। ଭିଡ଼ିଓ କେମିତି ଦେଖୁଛି? ଭିଡ଼ିଓ ଦେଖୁଛୁ ତ? ଏଇ ଭିଡ଼ିଓ ଦେଖୁଛୁ ତ? ତ ଆସିଲୁ, ଆମର ବସ୍ ଅଛି 10:30ରେ। ଆଉ କ'ଣ କହିବି, ବର୍ଷା ହେଉଥିଲା ଭୁବନେଶ୍ୱରରେ ଆଜି, ଏବେ ପକଉଛି, ଏବେ ବି ପକଉଛି ଗୋଟେ ଗୋଟେ।
ହଁ ପରା, କେତେ ଟେନସନ୍ ହେଇଯିବ ହେଲା।
ଦେଖ, ଏଠି ମାମୁଁ ବସି ଖାଉଛି। ଆଉ କ'ଣ ଖାଉଛି ଦେଖ।
ହେଲା କ'ଣ?
ଭାତ ଆଉ ପନିର ତରକାରୀ। ବାବା ଆଉ ଅଙ୍କଲ ମିଶି ବନେଇଛନ୍ତି। ବାପା ଅଙ୍କଲ ମିଶିକି ବନେଇଛନ୍ତି। ଖାଇଦେଲି।
ହଉ, ମାଗୋ, ବାଏ ବାଏ ରେ, ବାଏ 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 ବାଏ। ମୁହଁ ଏମିତି କର, ମୁହଁ। ଚାଲ, ଧର।
ନାଇଁ।
ଧରନୁ, ଧର ଧର, ଥଣ୍ଡା ପିଇଯିବୁ। ବାଏ ବାଏ କରିଦେ ତାହେଲେ। ତ ବାହାରିଲୁ ଆମେ। ଆଉ ତମେ କ'ଣ ବାଏ ବାଏ କରୁଛ? ତମେ ମୋ ସାଥେ ଯିବ। ରସୁଲଗଡ଼ରେ ପହଞ୍ଚିଲୁ।
ଏପଟେ ସିଏ ରହିବ ବୁଲି, ସେପଟେ ରହିବ। ହଁ, ବୁଲେଇ ଦେଇଥିଲି ଆଉ। ଏଇଠି ରହିବ। ହଁ, ଚାଲ।
ରସୁଲଗଡ଼, ରସୁଲ।
ଏଇଠି।
ପଳେଇଗଲା। ତ ଆମେ ବସି ପଡ଼ିଲୁଣି ବସ୍ରେ। ଟାଇମ୍ ବର୍ତ୍ତମାନ 10:30। ଏତେ ଜଲ୍ଦି 10:30 ବି ହେଇନି।
କହିଲି ଆଉ ଥରେ ଷ୍ଟାଣ୍ଡକୁ ଯିବ, ସେଠି ଛାଡ଼ିଲା ବେଳେ 11ଟା ହେବ।
କାମ ପଇସା ଭାଇନା। ଭାଇନା।
ତ ଆମେ ବର୍ତ୍ତମାନ ବରମୁଣ୍ଡାରେ ଅଛୁ। ଟାଇମ୍ ଆସିକି 10:40।
ଭାଇ ଗଲା, ଦେଖିଦିଅ।
ବରଳା ଦେବୀ, ସେଇଟା ଭଞ୍ଜନଗର ଯାଉଛି।
500।
ସେଇଟା ଭଞ୍ଜନଗର ଯାଉଛି, ଭଞ୍ଜନଗର।
ଲାଞ୍ଜିଗଡ଼।
ଭଞ୍ଜନଗର।
ହଁ, ଦେଖୁଛନ୍ତି କହିଲେ।
ଟାଇମ୍ ଆସିକି ବର୍ତ୍ତମାନ 12:30। ଆମେ ଅଛୁ ବୋଲଗଡ଼ ଢାବାରେ ସବୁ। ବୋଲଗଡ଼। ରାମଚଣ୍ଡୀ ଢାବା। ଟାଇମ୍ 1:30 ହେଇଛି ଆଉ ଆମେ ଏବେ ନୟାଗଡ଼। ଦେଖ, କାମ ଚାଲିଛି ରାତିରେ ମଧ୍ୟ। ବସି ପଡ଼ିଲେ ସେମାନେ ଏବେ। ନୟାଗଡ଼ ଦେଖିବା, କାମ ଚାଲିଛି। ପହଞ୍ଚିଗଲୁ। ତ ଆମେ ଆସିଲୁ ଏଇଠି। ସେଠୁ ପୁଣି 12ଟା ହେଲା ଛାଡ଼ିଲା ବେଳକୁ, କିନ୍ତୁ ଏବେ 4ଟା 15-20 ଭିତରେ ପହଞ୍ଚିଗଲା ଫୁଲବାଣୀ ବସଷ୍ଟାଣ୍ଡରେ। ଚାଲ ଯିବା ରୁମକୁ। ଆଉ ଗଲୁ। ଟାଇମ୍ ଆସିକି 4ଟା 4:35 ହେଲା, 37। ଆଉ ଚାଲନ୍ତୁ ଯିବା। ଓହୋ, ଶୀତ ହେଉଛି ଟିକେ, ଆଉ ବେଶୀ ବି ହେଉନି ନାଇଁ। ତ ଟାଇମ୍ ଆସିକି ସାଙ୍ଗମାନେ କେତେ, 10:30 ହେଇଗଲାଣି। ଆଉ ବାବୁ ବି ଅଫିସ୍ ପଳେଇଲେ ଗାଧେଇକି। ଦୁଇଟା ଏଠି ଆଉ ତ ସେଇଠି ଗଡ଼ୁଛନ୍ତି। ଆଉ ଏଇ ଖୋଜୁଥିଲେ କୁଆଡ଼େ ଯାଇଥିଲେ ଏମାନେ ବୋଲି ଭାବୁଥିବେ। ଆଉ ରୁମ୍ରେ କାଲି ତ ରୁମ୍ରେ ପହଞ୍ଚିଲେ ଦେଖିଲୁ ଆମେ କେତେ 4ଟା, ଏ ସରି, ହଁ, 4:30 35 ଏମିତି, 35 ପରେ ହେଇଥିଲା। ଆଉ ଆସିକି ଆଉ କିଛି ଭିଡ଼ିଓ କରିନି, ଡାଇରେକ୍ଟ ଶୋଇପଡ଼ିଲୁ। ଏପଟେ ବି ଶୀତ ହେଉଛି, ଏତେ ବି ନୁହଁ କିନ୍ତୁ ହେଉଛି ଶୀତ ହେଲା। ଭୁବନେଶ୍ୱରରେ ବି ଶୀତ ଅଛି ଏବେ। ଆଉ ଡିସେମ୍ବର ଯାହା ଟିକେ ଶୀତ ହେବ ଭୁବନେଶ୍ୱରରେ। ହେଲେ ବି ଭିତରେ ଫ୍ୟାନ୍ ଲଗେଇକି ଶୋଇବାକୁ ପଡ଼ୁଛି ହେଲା। ବାହାରେ କିନ୍ତୁ ଶୀତ ହେଉଛି, କିନ୍ତୁ ଭିତରେ ଏତେ ଶୀତ ହେଉନି ଭୁବନେଶ୍ୱର ମଧ୍ୟ। ଆଉ ଏଠି ତ ଆମର ହେଉଛି। ଆଉ କାଲି ବର୍ଷା ହେଇଛି, କାଲି ରାତିରେ ବର୍ଷା ହେଇଛି ବୋଧେ। ରାତିରେ ନୁହଁ, ଏବେ ସକାଳକୁ ବର୍ଷା ହେଇଥିଲା ବୋଧେ, 4ଟା 5ଟା ପରେ ନା କ'ଣ କେଜାଣି। ପୁରା ବାହାରେ ଓଦା ଓଦା ଲାଗୁଛି। ଆଉ ମୁଁ ଆସିକି ଦେଖିଲା ବେଳକୁ ଆମର ଗୋଟେ ପାର୍ସଲ ମଧ୍ୟ ପଳେଇ ଆସିଛି। ସାନର ଡ୍ରେସ୍ ମୁଁ ମଗେଇଥିଲି। ସାନ ଜଷ୍ଟ ଗଲା, ତା ଟିକେ ପରେ ମୋତେ କଲ୍ ଆସିଥିଲା ପାର୍ସଲ ଆସିଛି ବୋଲି। ରବିବାର ଦିନ ଗଲା ସାନ, 3ଟା 4ଟା ବେଳକୁ ଗଲା। ତ ସେ ଯାଇଛି ଜଷ୍ଟ, ତାପରେ ମୋତେ ଫୋନ୍ ଆସିଲା ପାର୍ସଲ ଆସିଛି। ନହେଲେ ସେ ଟିକେ ଆସିବା ପୂର୍ବରୁ ଆସିଥିଲେ ମୁଁ ତାକୁ ସେ ହାତ ଧରିକି ପଳେଇଥାନ୍ତା। ଜଷ୍ଟ ସେମାନେ ପଳେଇଛନ୍ତି, ବାପାଙ୍କ ସହିତ ପଳେଇ, ବାପା ଆଉ ସେ ପଳେଇ ସାରିଲେଣି, ତାପରେ ଯାଇକି ପାର୍ସଲ ଆସିଲା। ଦେଖିବା, ଆଉ ଟିକେ ପରେ ଖୋଲିକି ଦେଖିବା। ମୁଁ ଏବେ ଟିକେ ଯାଉଛି ଫ୍ରେଶ୍ ଫ୍ରାସ୍ ବି, ଗାଧା ପାଧା କରିବି, ରୋଷେଇବାସ ମଧ୍ୟ ବସେଇବି, ତାପରେ ଯାଇକି ମୁଁ ସେଇଟା ଓପେନ୍ କରିବି। ଆଉ ଭୁବନେଶ୍ୱର ଯାଇଥିଲୁ ତ ମା ମେଳା ପଡ଼ିଥିଲା, ମେଳାକୁ ବୁଲିଗଲୁ। ଆଉ ମଲ୍କୁ ବି ଯାଇଥିଲୁ। ତ ମଲ୍କୁ ତ ସେମିତି କିଛି ଆଣିନୁ, ହେଲେ ବି ଯାହା ବି ଟିକେ ମିକି ଜିନିଷ ଆଣିଛୁ, ବେଶୀ ନୁହଁ, ଶସ୍ତା ସୁନ୍ଦର ମଜବୁତ ଯାହା ବି ଆମେ ପାଇଲୁ ଆମ ବଜେଟ୍ ଅନୁସାରେ ଟିକେ ଟିକେ ଧରିକି ଆସିଛି। ତ ସେଇଟା ବି ସବୁ ଆପଣଙ୍କ ସହିତ ସେୟାର କରିବି। ତ ବାସ୍ ସେମିତି କାଲିର ଭିଡ଼ିଓ, ମୁଁ ଯେତେବେଳେ ଆସିଗଲାର ଭିଡ଼ିଓ। ଆଉ ଯେଉଁ ଆମେ ମେଡ଼ିକାଲ କାମ ସାଙ୍ଗମାନେ ଯେଉଁ କହୁଥିଲି ମେଡ଼ିକାଲ କାମ, ସେଇଟା ଆକ୍ଚୁଆଲି କାଲି କ'ଣ ହେଲା, କ୍ଲିନିକ୍ ମାନେ ତାଙ୍କର କିଛି ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା। ସେ କହିଲେ 7ଟାରେ ଆମକୁ ବୋଲି ଟାଇମ୍ ଦେଇଥିଲେ, ଆମେ 7ଟାରେ ଯାଇଥାନ୍ତୁ। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି ସାଙ୍ଗମାନେ। 6:30ରେ ଫୋନ୍ କରିକି କହିଲେ କି ନାଇଁ ଆଉ କ'ଣ ଗୋଟେ ଏମିତି କାମ, ହଠାତ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ମୁଁ ଜାଣିନି ସେଇଟା। ତ ସେ ମନା କଲେ। ଆମେ ଯେଉଁଠିକୁ ଯିବା ପାଇଁ ପ୍ଲାନ୍ କରୁଛୁ ସେଇଟା ସେମାନେ ମନା କଲେ। ସେଇଟା ଜଣେ ସାର୍ଟେ ସେଠି ବସୁଛନ୍ତି, ସେଇଟା କେଉଁ ପାଖରେ ମୁଁ ଜାଣିନି ହେଲା। ଆଉ ଗୋଟେ ସେଇଟା ବନ୍ଦ ହେଲା ପରେ ଆମେ ଭାବିଲୁ ଆଉ ଗୋଟେ ନହେଲେ ଆଉ ଗୋଟେ ଜାଗାକୁ ଯିବା, ମାନେ ରସୁଲଗଡ଼ରେ ଜଣେ ମ୍ୟାଡ଼ାମଟେ ବସୁଛନ୍ତି, ଗାଇନିକ୍ ମ୍ୟାଡ଼ାମଟେ, ତ ସେଇଠିକୁ ଯିବା ବୋଲି ଭାବିଲୁ। ତାପରେ ମାନେ ଯେଉଁଠିକୁ ଯିବା ଗୋଟେ ଠାରକୁ ହିଁ ଦେଖିବାକୁ ପଡ଼ିବ ନା, ଯେଉଁଠିକୁ ଥରେ ଯିବୁ ସେଇଠିକୁ ଗୋଟେ ସବୁବେଳେ ସେଠି ହିଁ ଦେଖିବାକୁ ପଡ଼ିବ ନା। ତ ଆମେ ଠିକ୍ସେ ପ୍ଲାନ୍ କରିନଥିଲୁ କେଉଁଠିକୁ ଯିବା, ଯେଉଁଠିକୁ ଯିବା ଗୋଟେ ଠାରକୁ ଯିବା ସେଠି ଭାବିକି। ସେମିତି ହଠାତ୍ ଇଏ ହେଲା, ତ କେଉଁଠିକୁ ଯିବା କେଉଁଠିକୁ ନାହିଁ ଏମିତି ହେଇକି ଆମେ ଆଉ ଗଲୁନୁ। ତାପରେ ଆମର ଫୁଲବାଣୀକୁ ଆସିବେ 27 ତାରିଖ ନା 28 ତାରିଖରେ ଜଣେ ସ୍ପେଶାଲିଷ୍ଟ ଡକ୍ଟର, ତ ସେଇଠି ଆଗ ଦେଖେଇଦେବା ବୋଲି ଭାବୁଛୁ। ତାପରେ ଏମିତି ତ ମୁଁ ଯେଉଁଠିକୁ ଗଲେ ବି ମୋର ଓଜନ କଥା ହିଁ କହୁଛନ୍ତି ମୋତେ, ଓଜନ କମାଅ, ଓଜନ କମାଅ। ହାଇଟ୍ ଅନୁସାରେ ୱେଟ୍ ଅଧିକ ହେଇଯାଉଛି ମୋର ଡବଲ୍। ତ ମୁଁ ଏବେ ମୋର ମାତ୍ର 23 ବର୍ଷ, ମୁଁ ଏତିକି ବର୍ଷରେ ମୋତେ 40 45 ଭିତରେ ରହିବା କଥା, କିନ୍ତୁ ମୁଁ 80ରୁ 80 ହେଇଯାଉଛି, ମାନେ ଭାବନ୍ତୁ। ଆଉ ଚର୍ବି ଗୁଡ଼ାକ ପୁରା ପେଟରେ ଭର୍ତ୍ତି ହେଇକି କ'ଣ କହିବି, ଛାଡ଼। ଯେତିକି ପ୍ରୋବ୍ଲେମ୍ ମୁଣ୍ଡ ଖରାପ ସେ ଜିନିଷ ଭାବିଲେ, ସେଥିପାଇଁ ମୁଁ ବେଶୀ କିଛି ଭାବୁନି। ବେଶୀ ଭାବିଲେ ବି ବେଶୀ ଆହୁରି ପ୍ରୋବ୍ଲେମ୍ ହେବ, ସେଥିପାଇଁ ବେଶୀ ଭାବୁନି। ଚାଲନ୍ତୁ, ଗାଧା ପାଧା କରୁଛି। ଆଉ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ କ'ଣ ଧରିକି ଆସିଛି କ'ଣ ନାହିଁ, ତ ପରେ ଦେଖିବା। ଆଉ ବାଏ ବାଏ। ଏଇ ଭିଡ଼ିଓଟା ଏତିକିରେ ବାସ୍।